ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ଭଗବାନ କରନ୍ତୁ ଆପଣ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଝିଅ, ଆସେ, ଦେଲେଣି ଖାଇବାକୁ। କ'ଣ କରୁଛୁ? ବ୍ୟାଗ୍ ରଖୁଛୁ, ବହି ରଖୁଛୁ କି ଖାତା ରଖୁଛୁ କିଲୋ? ଆସେ, ଦେଲେଣି ଖାଇବୁ। ମର୍ଣ୍ଣିଂ।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଖାଇବା। ଖା ତୁ ଖା, ମୁଁ ପାଣି ଆଣି ଦଉଛି। ବ୍ୟାଗରେ କାହିଁ ମୁଁ ରଖିଦେଇ ଦେ ଦେ, ସେ ଧରିକି ପଳଉ ଦଉନୁ, ରଖିଦେଇ। Bye bye. ଝିଅ।
ହଁ।
ଆଜି କ'ଣ ରୋଷେଇ କରିବା ଖାଇବାକୁ?
ବାବା ତ ନାହାନ୍ତି, ଆଉ ତରକାରୀ ପତ୍ର ଖାଇବା ବହୁତ ବିଜାର ଲାଗେ। ବାଇଗଣ ପୋଡ଼ି ଖାଇବି।
ବାଇଗଣ ପୋଡ଼ିଦେ, ଲୁଣ ମଚ କରି ଖାଇଦା। ଖାଇବୁ ତ ତୁ? ହଉ ହଉ, ଆଉ ଟିକେ ହେଲେ ପୋଡ଼ି ନା। ଏବେ ତ ମ୍ୟାଗି ଖାଇଲେ, ଆଉ ଟିକେ ଗଲେ କରିକି ହେଲା। ହଉ, ତୁ ଏତେ ଚିଡ଼ଚିଡ଼ କ'ଣ ପାଇଁ ହଉଛୁ? ରାଗୁଛୁ କ'ଣ ପାଇଁ ଲୋ?
ଭିଡ଼ିଓ କଲା ଲାଗୁଛି।
ଭିଡ଼ିଓ କଲେ ରାଗୁଛୁ? ତୁ ଯେତେ ରାଗିବୁ, ମୁଁ ସେତେ ତୋର ଭିଡ଼ିଓ କରିବି। ଏବେ ତ ମ୍ୟାଗି ଖାଇଲୁ, ରୁଟି ଖାଇଲୁ, ଆହୁରି କ'ଣ ପାଇଁ ଏତେ ରାଗଲ? ଶାନ୍ତ ଟିକେ ହେ, ଲେଖ ଧ୍ୟାନ ସେ। ସାଙ୍ଗମାନେ, ମୋ ଝିଅ କହିଲା, ମମି, ସବୁଦିନ ତରକାରୀ ମସଲା ଖାଇ ବିଜାର ଲାଗିଲାଣି, ଭଜା ଭଜି, ସେଥିପାଇଁ ଟିକେ ପୋଡ଼ାପୋଡ଼ି କରେ ଖାଇଦେବା ବୋଲି କହିବାରୁ ମୁଁ ଟମାଟୋ, ବାଇଗଣ, ଆଳୁ କଟିକି ସବୁ ପୋଡ଼ିଦେଲି। ସାଙ୍ଗମାନେ, ଏବେ ମୁଁ ଯାଉଛି ଖାଇବାକୁ ବାଢ଼ିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ବାଢ଼ିଦେଲି ଏବେ ଭାତ, ତାପରେ ଲେମ୍ବୁ ଧରି ପଳେଇଛି ଭାତରେ ଚିପୁଡ଼ି ଖାଇବାକୁ ଲେମ୍ବୁ। ଏପଟେ ସବୁ ପୋଡ଼ି ଦେଇଛି ଯେଉଁ ପୋଡ଼ାପୋଡ଼ି ପାଗ ଚକଟିବି। ଇଏ କଟି ପୋଟଳ ଆଳୁ ଭଜା। ଆଜିର ଖାଇବା ବେଶୀ କିଛି ନାହିଁ ସାଙ୍ଗମାନେ, ଅଳ୍ପ ଟିକେ ଏକା। ଯେହେତୁ ତା ବାବା ନାହାନ୍ତି, ଆମେ ମା ଝିଅ ଖାଇବୁ, ସେଥିପାଇଁ ପୋଡ଼ିଦେଲୁ ଚକଟିକିରି ଖାଇଦେବୁ ବୋଲି। ଦେଖନ୍ତୁ, ମୁଁ ଏବେ ଲୁଣ ପକାଇଦେଲି, ପାଣି ଦେଇଦେଲି, 2ଟା କଞ୍ଚା ଲଙ୍କା ଟିକେ ରାଗ ରାଗ କରିକି ଚକଟିଲେ ଟିକେ ରାଗ ଲାଗୁଥିବ, ଆମ୍ବିଳି ଲାଗୁଥିବ, ଖାଇଲେ ବଢ଼ିଆ ଲାଗିବ। ସାଙ୍ଗମାନେ, ଆପଣମାନେ ତ ଖାଇଥିବେ ନା ପୋଡ଼ାପୋଡ଼ି ପାଗ, ଜାଣିଥିବେ ପୋଡ଼ାପୋଡ଼ି ପାଗ ନା କଂସେ ଭାତ। ଆପଣମାନେ କଂସେ ଖାଉଥିବେ, ମୁଁ କିନ୍ତୁ ଏମିତି ଚକଟା ହେଇଥିବ, ମୁଁ 2 କଂସା ଭାତ ଖାଇଦେବି ସାଙ୍ଗମାନେ। ମୋତେ ନା ପୋଡ଼ାପୋଡ଼ି ପାଗ ହେଇଥିବ, ଲେମ୍ବୁ ଚିପୁଡ଼ିକିରି ପଖାଳ ଭାତ ହେଇଥିବ, ଗରମ ପଖାଳ ଭାତ, ଖାଇବା ଜମିବ ସାଙ୍ଗମାନେ। ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ। ସାଙ୍ଗମାନେ, ଆମେ ତ ମା ଝିଅ ଖାଇ ପକେଇଲୁ। ଏବେ ଖାଇସାରିଲା ପରେ ମୋ ଝିଅ ବାହାରି ପଡ଼ିଲା ସ୍କୁଲ। ସବୁଦିନ ଗୋଟେ ଚୁଟି ବାନ୍ଧିକି ଯାଉଥିଲା, ଆଜି କହିଲା, ମମି, ମୋ ପାଇଁ 2 ଚୁଟି ବାନ୍ଧିଦେ। ସାଙ୍ଗମାନେ, ମୋ ଝିଅ ଗୋଟେ ଚୁଟିରେ ଆପଣମାନେ ଦେଖିଛନ୍ତି, ଆଜି 2ଟା ଚୁଟି ବାନ୍ଧିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଝିଅ, କମେଣ୍ଟ କରି କହିବେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।